ଭୁବନେଶ୍ୱର ଓପିଟିସିଏଲ୍ ମୁଖ୍ୟାଳୟରେ ଓଡ଼ିଶା ବିଦ୍ୟୁତ ସଞ୍ଚରଣ ଇଞ୍ଜିନିୟର ସଂଘର ଶାନ୍ତିପୂର୍ଣ୍ଣ ଧାରଣା। ଓପିଟିସିଏଲ୍ ମୁଖ୍ୟାଳୟରୁ ବରିଷ୍ଠ ଅଧିକାରୀଙ୍କୁ ବଦଳି କରିବା ନିଷ୍ପତ୍ତିକୁ ପାୱାର ଟ୍ରାନ୍ସମିଶନ ଇଞ୍ଜିନିୟର ସଂଘ ବିରୋଧ କରିଛି। ସିଜିଏମ୍ମାନଙ୍କୁ ହଠାତ୍ ବଦଳି କରି ବିଭିନ୍ନ ଜୋନ୍ରେ ଅବସ୍ଥାପିତ କରିବା ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। ଏହାଫଳରେ ମୁଖ୍ୟାଳୟରେ କାମ ପ୍ରଭାବିତ ହେବ ବୋଲି ସଂଘ ଆଶଙ୍କା କରିଛି। ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ଇଞ୍ଜିନିୟରମାନଙ୍କ କ୍ୟାଡର ପୁନର୍ଗଠନ, ସପ୍ତମ ବେତନ କମିଶନଙ୍କ ଅନୁଯାୟୀ ଘରଭଡ଼ା, ଔଷଧ ଭତ୍ତା, ମ୍ୟାନେଜର ପଦବୀ ବଦଳରେ ଇଞ୍ଜିନିୟର ପଦବୀ ପାଇଁ ଦାବି କରାଯାଇଛି।
ହେଲା ଆମ ଦରମାର ଅସଙ୍ଗତି। ଆମର ଏଠି ୱାର୍କରମାନେ ମେଡ଼ିକାଲ ଆଲାଉନ୍ସ ପାଉଛନ୍ତି 5%, ଆମେ ସେଇଟା ପାଉନୁ। ସେମାନଙ୍କୁ ହାଉସ୍ ରେଣ୍ଟ ଦିଆହେଉଛି 20%, ଆମେ ସେଇଟା ପାଉନୁ। ଦୀର୍ଘ 4 ବର୍ଷ ହେଲା ଆମେ ତା ଉପରେ ଡିମାଣ୍ଡ କରି ଆସୁଛୁ। ଏମିତି 18 ମସିହାରେ ମଧ୍ୟ ଏଇଟା ବୋର୍ଡ଼ରେ ପାସ୍ ହେଇଛି, ତଥାପି ଏମାନେ ଦେଉନାହାନ୍ତି। ଏଇଟା ନହେଲା ପର୍ଯ୍ୟନ୍ତ ଆମେ କରିଚାଲିବୁ। ହଁ, ସବୁଦିନ ସନ୍ଧ୍ୟାବେଳେ ମାନେ ଶାନ୍ତଶିଷ୍ଟ ଭାବରେ ଆମେ କିଛି କାହାକୁ ଡିଷ୍ଟର୍ବ କରିବୁନି, ଆମେ ଏଇଟା କରିବୁ।
ଆମର ମୁଖ୍ୟ ଦାବି ଥିଲା ଯେ ସିନିୟର ଜିଏମ୍ ମାନଙ୍କୁ ସେଇ ହେଡ଼୍ କରିକି ପଠାଯାଉ ଏବଂ ସିଜିଏମ୍ ମାନଙ୍କୁ କର୍ପୋରେଟ୍ରେ ରଖାଯାଉ। ଆମର ଏଇ ଅନୁରୋଧକୁ ବାରମ୍ବାର ଏଡ଼େଇ ଦେଇକରି ମ୍ୟାନେଜମେଣ୍ଟ ତରବରିଆ ଭାବରେ ଗୋଟେ ଅର୍ଡ଼ର 24 ତାରିଖ ଦିନ ବାହାର କଲା। ଆଉ ତାପରେ ଆମ ସହିତ ମଧ୍ୟ କୌଣସି ଡିସ୍କସ୍।